ରାଜ୍ୟରେ ଆଉ 22 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ତା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି। ଅନୁଗୁଳରୁ 2, ଢେଙ୍କାନାଳ, ଜଗତସିଂହପୁର ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କନ୍ଧମାଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8797କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1712 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶ କଥା ଦେଖିଲେ ଭାରତରେ ଗତ 24 ଘଣ୍ଟାରେ 1217 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,05,279ରେ ପହଞ୍ଚିଛି। ଭାରତରେ ଦିନକରେ 71,365 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର 4.54 ପ୍ରତିଶତକୁ କମିଛି। ତ ରାଜ୍ୟରେ ଆଉ 22 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ, ତା ଭିତରୁ 14 ଜଣ ରହିଛନ୍ତି। ଅନୁଗୁଳରୁ 2, ଢେଙ୍କାନାଳ, ଜଗତସିଂହପୁରରୁ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କନ୍ଧମାଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 8797କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 1712 କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ଭିତରେ ଚିହ୍ନଟ ବି ହୋଇଛନ୍ତି। ସେହିପରି ଦେଶ କଥା ଦେଖିଲେ ଭାରତରେ ଗତ 24 ଘଣ୍ଟାରେ 1217 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,05,279ରେ ପହଞ୍ଚିଛି। ଭାରତରେ ଦିନକରେ 71,365 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦୈନିକ ପଜିଟିଭିଟି ହାର 4.54 ପ୍ରତିଶତକୁ କମିଛି।